ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସାଇବା। Thank you Nandini ଅପା। ତ ଆମର ଓଡ଼ିଶାର ସବୁ ଭଉଣୀମାନଙ୍କ ତରଫରୁ ଲଭ୍ you. ତ ଆଉ ସବୁଠୁ thank you ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ତ thank you Pandian ସାର୍ଙ୍କୁ। ସେ କଥା ଦେଇଥିଲେ, ଦୁଇ ଦୁଇ ଥର ଆମେ ମିଟ୍ କରିଥିଲୁ, ସେ ନିଶ୍ଚିତ ଭାବରେ କହିଥିଲେ ବଢ଼ିବ ବୋଲି। ଯେଉଁ ଭଉଣୀମାନଙ୍କର ଅବଜେକ୍ସନ୍ ଥିଲା କି 12 ତାରିଖ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି, ତ ଆମେ ଆଉ ପାଇବୁନି ବୋଲି ଯେଉଁ ନିରାଶ ବୋଲି ଗୋଟେ ସେମାନଙ୍କର ହୃଦୟରେ ଥିଲା, ତ ଆମେ ସେଇଟା ପାଇପାରିଛୁ। ତ thank you Bobby ଭାଇଙ୍କୁ। ତ ସିଏ ନିଶ୍ଚିତ କହିଥିଲେ 24 ତାରିଖ ପରେ ଆଉ 30% ବୋଲି କହିଥିଲେ। ସେଇ ୱାର୍ଡ଼ଟା ମୋର ଥିଲା ମାଇଣ୍ଡରେ, ମୁଁ ସେଇଟା ପିଲାମାନଙ୍କୁ କହିଥିଲି। କିନ୍ତୁ ସିଏ ଏଇ ୱାର୍ଡ଼ଟା ମୋତେ କହିଥିଲେ ବୋଲି ମୁଁ କହିଥିଲି ପିଲାମାନଙ୍କୁ, ତ ସେଇ ୱାର୍ଡ଼ଟା ହିଁ ହେଲା। ତ thank you Subhash ଭାଇଙ୍କୁ। ତ ସମସ୍ତଙ୍କର ଇଏ ଚେଷ୍ଟାରେ ଭଉଣୀମାନଙ୍କ ମୁହଁରେ ହସ ଫୁଟିଛି। ତ ଆଉ ଗୋଟେ କଥା କହିବି, ରିଏଲ୍ ଫ୍ୟାକ୍ଟ ତ ମୁଁ କୁହେ, ଗାଳି ବି ଯିଏ ଯାହା ଦିଅନ୍ତି, କ'ଣ କରନ୍ତି, କିଛି ଫରକ ପଡ଼େନି ମୋର। ତ ହେଉଛି ଭଉଣୀମାନଙ୍କର ବହୁତ ଅବଜେକ୍ସନ୍ ଅଛି କି 10,000 ଉପରେ ହେଇଥିଲେ ଖୁସି ହେଇଥାନ୍ତେ, ଆଉ ହେଉଛି 10,000 ଖୁସି ନାହାନ୍ତି। କିନ୍ତୁ thank you ସବୁଠାରୁ ଦେବି କି ନନ୍ଦିନୀ ଅପା ହେଉଛି ଆମ ଭଉଣୀମାନଙ୍କ ମୁହଁରେ ହସ ହିଁ ଫୁଟେଇ ପାରିଛନ୍ତି। ତ ଯଦି ଏଇଟା କେନ୍ଦ୍ର ଯୋଜନା, ଯଦି ଓଡ଼ିଶା ସରକାର ଆମକୁ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2500 ଟଙ୍କା, ଏଇଟା ଯଦି କେନ୍ଦ୍ର ସରକାର ଯଦି ଦିଅନ୍ତେ ଆମକୁ, ତାହେଲେ ପିଲାମାନଙ୍କ ଭଉଣୀମାନଙ୍କ ମୁହଁରେ ହସ ଫୁଟି ପାରନ୍ତା, 10 ଉପରେ ପାଆନ୍ତେ। କାରଣ ଏଇନା ଯେତିକି କାମ ଦିଆହେଉଛି, ଜଣେ ଜଣେ ଅଙ୍ଗନବାଡ଼ି ୱାର୍କରର କାମ, ଆପଣ ଯଦି ଆପଣଙ୍କ ପରିବାରରେ ଯିଏ ବି ଥିବେ, ସେ ଜାଣିବେ ଯେ ସେ ସବୁବେଳେ ବିଜି ରହୁଥିବେ ଖାତାପତ୍ର ଆଉ ଅନଲାଇନ୍ ଅଫଲାଇନ୍ ଖାତାରେ କାମରେ, ତା ସହିତ ସ୍କୁଲ ବାହାର କାମ, ଗୁଡ଼ାଏ ସବୁ କାମ ପଡ଼ିଯାଉଛି। ଜଣେ ମାଆକୁ ଯଦି ଦିଆଯାଉଛି ଖାଦ୍ୟ, ତ କେତେଟା ମାନେ ଷ୍ଟେପ୍ ଦେଇକିରି ପହଞ୍ଚୁଛୁ ଆମେ, ତ ତାପରେ ହିଁ ଯାଉଛି ମାଆର ପାଖକୁ ହେଉଛି ଖାଦ୍ୟଟା। ତ କେବଳ ହିଁ ମାନେ ଯେଉଁମାନେ କରୁଥିବେ କାମ, ସେମାନଙ୍କ ଭିତରେ ସୀମା ଥିବ। ତ ଆମର ଯେଉଁ ଆଜି ମିଟିଂ ଥିଲା, ଆମେ ସେଇ ବିଷୟରେ ସବୁ ଆଲୋଚନା କରୁଥିଲୁ। ଆମ ସୁପରଭାଇଜର ମ୍ୟାଡ଼ାମ୍ ବି କହୁଥିଲେ, କହିଲେ ଆଗ ଅପେକ୍ଷା କାମ ତ ହେଭି ଲୋଡ଼୍ ଅଛି। ଆଉ ଯେବେଠୁ ମୋବାଇଲ ଦେଲେଣି, ତ ଅଫଲାଇନ୍ ଅନଲାଇନ୍ କାମ, ସେ ମୋବାଇଲ ପୋଷଣ ଆଉ ତଥ୍ୟ ଆଉ ହେଲା ମମତା, ମାନେ ତିନି ଚାରିଟା ବିଓଲ ଆଉ ଯାହାର ଥିବ, ମାନେ କେତେ କେତେ ଆପ୍ ସବୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆମ କାମ ତୁଳନାରେ ପଇସା ଦେଲେ ଭଲ ହୁଅନ୍ତା। ତ ଭଉଣୀମାନେ ବହୁତ ଖୁସି। ନନ୍ଦିନୀ ଅପାକୁ ସମସ୍ତଙ୍କ ତରଫରୁ ଢେର ସାରା ଭଲ ପାଇବା। ଆଉ କହିବି କି ହେଉଛି ଆମର ଷ୍ଟେଟ୍ରେ ଯିଏ ଲିଡ଼ର ଅଛନ୍ତି, ଯେଉଁ ସେଣ୍ଟରରେ ଯିଏ ଲିଡ଼ର ଅଛନ୍ତି, ଯଦି ନନ୍ଦିନୀ ଅପା ଏଠି ରହିକି କିଛି ବଢ଼େଇ ପାରିଲେ, ତ ସେମାନେ ଯଦି ଚେଷ୍ଟା କରନ୍ତେ, ତାହେଲେ ଭଉଣୀମାନଙ୍କ ମୁହଁରେ ଆଉ ଟିକେ ଖୁସି ଫୁଟି ଉଠନ୍ତା, ହସ ଫୁଟି ଉଠନ୍ତା ଆଉ ଭଉଣୀମାନେ ଖୁସି ହୁଅନ୍ତେ। କାରଣ ଏଇଟା କେନ୍ଦ୍ର ନା, ଏଇଟା ଯୋଜନାଟା ଗୋଟିଏ ନୁହଁ, ଦୁଇ ଜଣଙ୍କ ଭିତରେ ହେଇଛି। ତ ସେଥିପାଇଁ ତ ସରକାରଙ୍କୁ thank you, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ଆମକୁ ଯେଉଁ ଭଉଣୀମାନଙ୍କ ପାଇଁ ଉପହାର ଦେଇଛନ୍ତି। Thank you.